ଦୀର୍ଘ 75 ବର୍ଷ ସ୍ୱାଧୀନତା ହେବା ପରେ ବି ଏଇ ରାସ୍ତା ଆଜି ପର୍ଯ୍ୟନ୍ତ ସୁଧୁରିନି। ଦେଖନ୍ତୁ, ଏଠି ନା କଂଗ୍ରେସ ବି ଶାସନ କରିଛି, ବିଜେଡି କରିଛି, ବିଜେଡି ବି ଶାସନ କରିଛି, କିନ୍ତୁ ଏଇ ରାସ୍ତା ସୁନାମୁଦୀ ଠାରୁ ସରମୁହାଣ, ସରମୁହାଣ ଠାରୁ ସୁନାମୁଦୀ ରାସ୍ତା ଆଜି ପର୍ଯ୍ୟନ୍ତ ସୁଧୁରି ପାରିନି। ନା ଗୁଡ଼ାଏ ଏମଏଲଏ, ଆମର ରାଜା ହେଇଛନ୍ତି 6 ଥର ଏମଏଲଏ, ସରୋଜ ମେହେର ହେଇଛନ୍ତି ଏକ ଥରେ ଏମଏଲଏ, କିନ୍ତୁ ଆଜି ପର୍ଯ୍ୟନ୍ତ ସୁଧୁରି ପାରିନି। କାହିଁକି ପ୍ରଶାସନ କାହିଁକି ଧ୍ୟାନ ଦଉନି? କାହିଁ ଆପଣଙ୍କର 15 ଖଣ୍ଡ ପଞ୍ଚାୟତର ଲୋକେ ଏ ବାଟେ ଯିବା ଆସିବା କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ରାସ୍ତା ସୁଧାର ହେଇନି। କାହିଁକି ସୁଧାର ହେଇନି? ଏଇଟା ପ୍ରଶାସନର ଇଚ୍ଛା ନାହିଁ। ଏତେ ଖରାପ ରାସ୍ତା, ମାନେ ଦେଖିବାକୁ ଆପଣ କହିବାକୁ କିଛି ଖରାପ ଲାଗୁଛି, ମାନେ ଆଜି ପର୍ଯ୍ୟନ୍ତ କେବେ ସୁଧରିବାର ରାସ୍ତା ନାହିଁ। ଲୋକେ କେମିତିଆ ପାଣି ଦେଖନ୍ତୁ, ଆଣ୍ଠିଏ ପାଣି, ଏମିତିଆ ପୁରା ସରମୁହାଁଠୁ 2 କିଲୋମିଟର ରାସ୍ତା, କିନ୍ତୁ ଆଜି ପର୍ଯ୍ୟନ୍ତ ସୁଧରିନି। ଏଇଟା ହେଉଛି ଆମ ସୁନାମୁଦୀ ସରମୁହାଣ ରାସ୍ତାର ବେହାଲ। ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ। ହଁ ଆଜ୍ଞା, ଦେଖନ୍ତୁ ଆମର ଏଇ ସରମୁହାଣ ଠାରୁ ସୁନାମୁଦୀ ରାସ୍ତାର ଅବସ୍ଥା କେମିତିଆ ଏମିତିଆ ହେଇଛି।
ବହୁତ ଖରାପ ହେଇଛି, ଗାଡ଼ି ମଟର ଯାଇପାରୁନାହିଁ ଏବଂ ଅସୁବିଧା ବହୁତ ଅଛି। ଆଉ ଆମର ଯେଉଁ ରାସ୍ତାଟା ସୁନାମୁଦୀରୁ ସରମୁହାଣ ପର୍ଯ୍ୟନ୍ତ ଯେଉଁ ବାଇକ୍ଟା ଆସୁଛି, ଚାରି ଚକିଆ ଆସୁଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଖାଲ ନାଳ ବହୁତ ଅଛି, ଖାଲରେ ପାଣି ଲାଗୁଛି। ଆଉ କ'ଣ କହିବି?
କ'ଣ ଏମଏଲଏ ପ୍ରଶାସନ କାହିଁକି ଧ୍ୟାନ ଦଉନାହାନ୍ତି ରାସ୍ତା?
ଆମେ ତ ସମସ୍ତେ ଭୋଟ ଦେଉଛୁ ନା, ସେମାନେ ଯଦି ନଦେଲେ ଆମେ କ'ଣ କରିବୁ?
ଆପଣ କାହିଁକି କହୁନାହାନ୍ତି ଗୋଟେ ଜନତା ହେଇକି?
ଚାଲିଛି, ନାଇଁ ଚାଲିଛି, ସେ କଥା ଚାଲିଛି ସବୁ, ଆଉ ସେଟା କହୁଛୁ।
ଠିକ ଅଛି, ଆପଣ ଭବିଷ୍ୟତରେ କୁହନ୍ତୁ ସରକାରକୁ।
ଆଉ
କାହିଁକି ଏଠିକାର ତ 6 ଥର ଏମଏଲଏ ହେଲେଣି ରାଜା ସାହେବ, ଆଉ ସରୋଜ ମେହେର ସାହେବ ତ ଥରେ ହେଲେଣି, କିନ୍ତୁ କାହିଁକି ସୁଧୁରୁନି? ଏମଏଲଏ ମାନେ କାହିଁକି କିଛି କହୁନାହାନ୍ତି?
ଦେଖନ୍ତୁ, କ'ଣ ହେଉଛି କି ଏ ଆମର ରାସ୍ତାଟା ଯେଉଁ ହେଉଛି, ଆମର ପବ୍ଲିକ ଧ୍ୟାନ ଦେଉନି ନା, ସେଥିପାଇଁ କ'ଣ କରିବା ଆଉ ଜନତା କ'ଣ କରିବ?
ଠାରୁ ସୁନାମୁଦୀ ରାସ୍ତା କାହିଁକି ସୁଧୁନି? ଏଟା ପ୍ରଶାସନ ଦାୟୀ ନା ଆମର ଏମଏଲଏ ଏମପି ମାନେ ଦାୟୀ?
ବାକି ରାସ୍ତା ରିପେୟାରିଂ ହେଉଛି ମଝିରେ ମଝିରେ, ମାନେ କାମ ଟିକେ ଉନ୍ନତ ଧରଣର ନାଇଁ ହବା, ଯେମିତି ବର୍ଷା ଲାଗି।
ଆଜ୍ଞା, ଯେଉଁମାନେ କଣ୍ଟ୍ରାକ୍ଟ ନେଉଛନ୍ତି ସେମାନେ ଠିକ କାମ କରୁନାହାନ୍ତି।
କାମ ନାଇଁ ହବା।
ସେଥିପ୍ରତି କିଏ ପ୍ରଶାସନ ଧ୍ୟାନ ଦେବା କଥା ନା କଣ୍ଟ୍ରାକ୍ଟର ମାନେ ଧ୍ୟାନ ଦେବେ ନା ଜନତା ଧ୍ୟାନ ଦେବେ?
ସେଟା ସମସ୍ତଙ୍କର ମିଶିକି ହେବାର କଥା। ଏଇଟା ତ ଗଲା ବର୍ଷ ବି ହେଇଥିଲା ମଧ୍ୟ, ନୂଆ ନୂଆ ହେଇକି ହେଇଥିଲା, କିନ୍ତୁ ବର୍ଷା ଲାଗି
70 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା, କିନ୍ତୁ ଖାଇ ପିଇକି ଝୋଲ ଝାଲ କରି ଦେଇକିରି ରାସ୍ତାକୁ ଏମିତି। ମାନେ ଆଜିକି 75 ବର୍ଷ ହେଲାଣି ଏ ରାସ୍ତା ସ୍ୱାଧୀନତାର ପରବର୍ତ୍ତୀ ସମୟରେ। ଆପଣ କ'ଣ କହିବେ ଜନତା ହିସାବରେ ସରକାର?
ଆମେ ଚାହୁଁଛୁ ରାସ୍ତା ମାନେ ସବୁ ସମସ୍ତ, ଯେହେତୁ ପବ୍ଲିକ ଭିତରେ ଯାହା କରୁଛନ୍ତି, ସର୍ବସାଧାରଣ ଯିବା ଆସିବା ହେଉଛି, ଗାଡ଼ି ମଟର ଯାଉଛି, ରୋଡ଼ ସେଫ୍ଟି ହେବାର କଥା ନିଶ୍ଚିତ ଭାବରେ ଆଉ।
Thank you sir. ମୁଁ ପାଟଣାଗଡ଼ରୁ ହେମନ୍ତ କୁମାର ଦାସ, ଟାଇମ୍ସ ଅଫ୍ କଳିଙ୍ଗ।